ଥିଲେ ହରି କଥା ଶୁଣିବା ପାଇଁ ମିଳେ।
ମିଳେ।
ଆଁ?
ହଁ।
ତେଣୁକରି ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଗୋଟିଏ ପଦ କହିଲେ।
ହଁ। ହଁ। କଣ କହିଲେ?
ଏ ଜଣେ କହେ ଜଣେ ଶୁଣିଲେ ଦୁହେଁ ହୁଅନ୍ତି ଜ୍ଞାନୀ। ଆହା, ଜଣେ କହେ ଜଣେ ଶୁଣିଲେ ଦୁହେଁ ହୁଅନ୍ତି ଜ୍ଞାନୀ। ଜଣେ କହେ ଜଣେ ନ ଶୁଣ ଦୁହେଁ ହୁଅ ଅଜ୍ଞାନୀ। ଲେଖିଲେ ଅତିବଡ଼ି ଜଗନ୍ନାଥ ଦାସ ଭାଗବତ।
ହଁ।
ଜଣେ କହେ ଜଣେ ଶୁଣିଲେ ଦୁହେଁ ହୁଅନ୍ତି ଜ୍ଞାନୀ।
ଆଚ୍ଛା।
ବାପା, ଜଣେ କହୁଥିବେ ଆଉ ଜଣେ ଶୁଣୁଥିବେ।
ଓ। ହଁ। ଆଚ୍ଛା।
ଦୁଇ ଜଣଙ୍କୁ ଜ୍ଞାନୀ ବୋଲି ଜଣେ କହୁଥିବେ, ଜଣେ ଶୁଣୁନଥିବେ।
କୁହାଯିବ। ଏ ଦୁଇ ଜଣ ଅଜ୍ଞାନୀ, ସିଏ କହିଲା ଅଜ୍ଞାନୀ, ଏ ଶୁଣିବା ଲୋକ ଅଜ୍ଞାନୀ ଆଉ।
ତେଣୁକରି ବାପା, ଭାଗ୍ୟରେ ଥିଲେ ହରି କଥା ଶୁଣିବା ପାଇଁ ମିଳେ।
ଆଜ୍ଞା। ମିଳେ।
ଆଜି ହରିଙ୍କର କଥା ଚାଲିଛି ବାପା।
ହଁ।
ହେଲେ ହରିଙ୍କର କଥା କଣ ଆସିବ?
କଣ ଆସିବ ଆଜ୍ଞା?
ବାପା, ମାଣିକ ସହର ମଧ୍ୟରେ ରାଜା ହଉଛନ୍ତି ଆଜ୍ଞା ସନାତନ। ମର୍ତ୍ତ୍ୟପୁରରେ ଅର୍ଜୁନ ଯେପରି ବୀର ଥିଲେ, ରାଜା ସେପରି ବୀର ଅଟନ୍ତି।
ହଁ। ଆଚ୍ଛା।
କର୍ଣ୍ଣ ଯେପରି ଦାନୀ ଥିଲେ, ରାଜା ସେପରି ଦାନୀ ଅଟନ୍ତି।
ହଁ। ଆଚ୍ଛା।
କୁବେର ସମାନ ଭଣ୍ଡାର ପରିପୂର୍ଣ୍ଣ ଭାବରେ ରହିଅଛି।
ଆହା।
ରାଜାଙ୍କର କୌଣସି ଅଭାବ ନାହିଁ।
ଅଭାବ ନାହିଁ।
ରାଜା ମନ କଲେ ଧନବଳ ସାଗରକୁ ବାନ୍ଧି ପାରୁଥିଲେ।
ଆଚ୍ଛା।
ବାପାରେ, ଏପରି ପ୍ରତାପ ରାଜା ଖୋଜିଲେ ଦୁନିଆ ମଧ୍ୟରେ ବାପା, ରାଣୀ ହେଉଛନ୍ତି ଚମ୍ପାବତୀ ସୁଶୀଳାଇ।
ହଁ। ମିଳିବେ ନାହିଁ। ଓ। ଆହା।
ଦୁଇ ଗୋଟି ରାଣୀ।
ହଁ।
ଦୁଇ ଗୋଟି ରାଣୀଙ୍କ କୋଳରେ ନାହାନ୍ତି କୁମର।
ସେ ରାଜା ହଉଛି ଜନ୍ମରୁ ଆଣ୍ଠୁକଣା ରାଜା।
ଜନ୍ମ ନୁହଁ, 18 ବର୍ଷର ବନ୍ଦୀ।
କି ପାଲା କଲାନି ବୋଝାଇ ଦାଦା।
କିରେ, ପାଲା କଲେ ହଉଛି?
ସେ ରାଜା ପାଲା କଲାନି, ପିଲା ହେଲାନି।
ଚଣ୍ଡାଳ ପିଲା, ସେ ପିଲା ନୁହଁ।
ହଁ।
ରାଜା ପାଲା କଲାନି, କୋଳରେ ପୁତ୍ର ଦୋଇତା ନାହିଁ।
ହଁ। ସେ ଆମର ହଉନି ଆଜ୍ଞା।
ଆଚ୍ଛା, ପାଲା।
ହଁ।
କି ପାଲା?
ଠିଆ ପାଲା, ଠିଆ ପାଲା, ଠିଆ ପାଲା।
କିରେ ଚଣ୍ଡାଳ, ଠିଆ ପାଲା, ବସା ପାଲା, ଉଠା ପାଲା, ଏମିତି ପାଲା ଅଛି କି?
ପାଲା ଅଛି ଆଜ୍ଞା।
କିରେ, ପାଲା କେତେ ପ୍ରକାର?
ପାଲା ତିନି ପ୍ରକାର।
କଣ କଣ?
ଗୋଟେ ବୈଠକ ପାଲା, ଗୋଟେ ଠିଆ ପାଲା, ଆଉ ଗୋଟେ ବାଜି ପାଲା।
ଆଚ୍ଛା। ଆଚ୍ଛା, ତିନି ପ୍ରକାର ପାଲା।
ତିନି ପ୍ରକାର ପାଲା।
କହିଲେ ବାପା, ଏକ ନମ୍ବର ପାଲା କୋଉଠି ହୁଏ?
ଗାୟକ ପାଲା ଘରକୁ ଯିବେ।
ଘରକୁ ଯାଇ ଘରେ ପୂଜା କରି ଆଚ୍ଛା, ଗୃହ ମଧ୍ୟରେ କରାଯାଏ ବୈଠକ ପାଲା।
ଘରେ ପୂଜା କରିବେ। ପଇସା ଧରି ଘରକୁ ପଳେଇବେ। ହଁ।
ବାପା, ଏକ ନମ୍ବର ଗଲା।
ହଁ।
ଆଚ୍ଛା, ଦ୍ୱିତୀୟ ନମ୍ବର ପାଲାଟି?
ଚାଲ କରିବା ଠିଆ ପାଲା, ଠିଆ।
ସାର୍, କଚଡ଼ା ଗୁଡ଼ା ଶୋଇ ପଡୁନା।
ଆମ ଠିଆ ପାଲା ଆଜ୍ଞା।
ସେମିତି କହିଲେ ବୁଝିପାରିବିନି ଯେ ଗୋଟା ଟେକି କଚଡ଼ା ବାହାରୁ ଶୋଇବାକୁ ପଡୁଛୁ ବା।
ବୋଲେ ଆପଣ ଜାଣିପାରିବେ, ଅଭିନୟ କରିଥିଲେ ଆଜ୍ଞା ମୁଁ।
ଆଚ୍ଛା, ତୁ ଗୋଟା ଟେକିଲେ?
ଆପଣ ଜାଣନ୍ତୁ, ମତେ ପଚାରିବେନି।
ଠିକ ଅଛି, କାଲି ଗାଁ ପାଖରେ ଅଛି, ଆଉ ତୁ ଗୋଟା ଟେକିଲେ ମୁଁ ଜାଣିଦେବି।
ଆଜ୍ଞା।
ହଁ?
ହଁ।
ଠିକ ଅଛି ବାପା।
ହଁ।
ତୃତୀୟ ନମ୍ବରଟି?
ଆଚ୍ଛା, ଆଉ ଗୋଟେ ବାଜି ପାଲା।
ସେଟା କୋଉଠି?
ଦୁଇ ଗାୟକ ଟକର ଚାଲିବ।
ଆଚ୍ଛା।
ଗୋଟେ ଗାୟକ ପ୍ରଶ୍ନ ପଚାରିବ।
ହଁ।
ଆଉ ଗୋଟେ ଗାୟକ ତାହେଲେ ହେଲା ମାନେ ପାରିଲେ ହେଲା, ନ ପାରିଲେ ମଲା। ପାଲା ଯିଏ ମାଷ୍ଟେ।
ପାଲା ଚାଲିଛି।
ହଁ, ପାଲା ଚାଲିଛି।
ନିରାଟ ସତ୍ୟ କଥା କହୁଛି।
ଆଜ୍ଞା।
ବାପା, ପାଞ୍ଚ ମନ 25 ପ୍ରକୃତି।
ଆଚ୍ଛା।
ପାଞ୍ଚ ମନ 25 ପ୍ରକୃତିକୁ ଏକାଗ୍ରତ କରି, ଏ ବିବେକ ସହିତ ବନ୍ଧନ କରି, ବାପା, ମୁକାର ଭାବକୁ ତ୍ୟାଗ କରି ଠାକୁରଙ୍କ ନିକଟକୁ ଆସିବା।
ହଁ। ଆଚ୍ଛା। ହଁ। ଆଚ୍ଛା।
ଦୀପଟି ଲଗାଇ ଗୁଆଟି ବସେଇ ମାନସିକ ରଖିବ।
ରଖିବ।
ତାହେଲେ ନାରାୟଣ ମନସ୍କାମନା।